ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୀ ବ୍ଲକ ଧାରାପୁର ପଞ୍ଚାୟତର କେନ୍ଦୁ ବଡ଼ପଡ଼ିଆଠାରେ ଲାଇଫ୍ କ୍ଲବ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ ତଥା ଓଡ଼ିଶା ରଣଜୀ ଦଳ ପାଇଁ ଖେଳାଳି ଚୟନ କମିଟିର ମୁଖ୍ୟ ଚୟନକର୍ତ୍ତା ପ୍ରଭଞ୍ଜନ ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟତମ ଅତିଥି ଭାବେ ସିନେମା ଜଗତର ଆଗଧାଡ଼ିର ଅଭିନେତା ସାତ୍ୱକୀ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ସୁନାମଧନ୍ୟ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଦିଲ୍ଲୀପ ଜେନା, କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ, କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା, ସମାଜସେବୀ ସୁଦର୍ଶନ ଶାନ୍ତି, ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟ ଶାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଖେଳ ପ୍ରାରମ୍ଭରେ ଜେଆରବିସି ଯାଜପୁର ଟାଉନ୍ ଟସ୍ ଜିତି ଫିଲ୍ଡିଂ ନେବାକୁ ସ୍ଥିର କରିଥିଲା, ଯାହାଫଳରେ ବାଙ୍କୁ ଟାଇଗର ଅରେଇକଣା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭର ମଧ୍ୟରୁ 17 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାଳିରେ ଯାଜପୁର ଦଳ ପ୍ରଥମେ ଭଲ ଖେଳିଥିଲେ ସୁଦ୍ଧା ଶେଷ ବେଳକୁ ନିର୍ଦ୍ଧାରିତ 18 ଓଭର ଖେଳି ମାତ୍ର 126 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଜେତା ଦଳକୁ ଅତିଥିମାନେ ଟ୍ରଫି ସହ 10,100 ଟଙ୍କା ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଟିମ୍କୁ 5,100 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସଚିଦାନନ୍ଦ ଜେନା ଏବଂ ଦୀପକ ଜେନା ଖେଳ ପରିଚାଳନା କରିଥିବା ବେଳେ ରୂପକ ମଲ୍ଲିକ ଏବଂ ପାଇଲଟ ଶାନ୍ତି ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦ୍ଯାପିତ ସଭା ଜଗା ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ଅଜୟ କୁମାର ଜେନା କରିଥିବା ବେଳେ ଲାଇଫ୍ କ୍ଲବର ସଭାପତି ତୁଷାରକାନ୍ତ ଶାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଚରଣ ଦାସ, ସତ୍ୟଜିତ ଶାନ୍ତି, ଉତ୍ତମ କୁମାର ଜେନା, ରାମିକାନ୍ତ ଭୂୟାଁ, ସୁବ୍ରତ ଶାନ୍ତି, ସୂର୍ଯ୍ୟମଣି ଜେନା, ବଳରାମ ଶାନ୍ତି, ଅଜୟ ଅଭିଷେକ, ଅନୁ ଚଣ୍ଡ, ପିଣ୍ଟୁ, ବାବୁଲା, ଜିତୁ, ମଦନ ପାତନ ଓ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।